କଂଗ୍ରେସ ଛାଡ଼ି ବିଜେଡ଼ିରେ ମିଶିବେ ସୋଫିଆ ଫିରଦୋସ। ଡରିଗଲେଣି ଭକ୍ତ ଦାସ। ସୋଫିଆଙ୍କ ଦଳଡିଆ ପରେ ହାତରୁ ଖସିଯିବ ଆଉ ଗୋଟିଏ ବିଧାୟକ ଆସନ। ନବୀନ ଦେଲେ ବଡ଼ ଅଫର, ହାତ ଛାଡ଼ି ଶଙ୍ଖ ଧରିବେ ସୋଫିଆ। ନୂଆବର୍ଷରେ ସୋଫିଆ ନିଜ ଦଳକୁ ଦେଲେ ବଡ଼ ଝଟକା। କଂଗ୍ରେସ ଛାଡ଼ିଦେବେ ସୋଫିଆ। ଯେଉଁ ଦଳରେ ଥାଇ ବିଧାୟିକା ହେଇଛନ୍ତି, ସେହି ଦଳକୁ ଡିଆଁ ମାରିବେ। ଛାନିଆ ହେଲେଣି କଂଗ୍ରେସ ଦଳ, ଛାନିଆ ହେଲେଣି ଭକ୍ତ ଦାସ। କାରଣ ଆଖି ଆଗରେ ଏବେ କଂଗ୍ରେସର ଆଉ ଗୋଟିଏ ପର ଛିଡ଼ିବାକୁ ଯାଉଛି। ହଁ ଆଜ୍ଞା, କଟକ ବାରବାଟୀର ବିଧାୟିକା ଏବେ ନିଜ ଦଳକୁ ହିଁ ବଡ଼ ଝଟକା ଦେବାକୁ ଯାଉଛନ୍ତି। ବିଧାୟିକା ସୋଫିଆ ଏବେ ନିଜ ଦଳକୁ ଛାଡ଼ି ଶଙ୍ଖ ଧରିବାକୁ ଯାଉଛନ୍ତି। ଭିତରେ ଭିତରେ ନବୀନ ଖେଳିଦେଲେ ବଡ଼ ଖେଳ। ନବୀନଙ୍କ ଖେଳ ପାଇଁ ଏବେ ଭାଙ୍ଗିବାକୁ ଯାଉଛି ଓଡ଼ିଶା କଂଗ୍ରେସ। ଓଡ଼ିଶା ରାଜନୀତିରେ ଏବେ ଏକ ବଡ଼ ହଲଚଲ ହେବାକୁ ଯାଉଛି, ଯେଉଁଥିପାଇଁ ସମସ୍ତଙ୍କ ନଜର ସୋଫିଆ ଆଉ ତାଙ୍କ ବାପା ତଥା ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ଉପରେ ପଡ଼ିଛି। ଟିକେ ଭିଡ଼ିଓ ଉପରେ ନଜର ପକାନ୍ତୁ। ନୂଆବର୍ଷରେ ସୋଫିଆଙ୍କ ଏମିତି ଏକ ପୋଷ୍ଟର କଟକ ବସଷ୍ଟାଣ୍ଡ ସହ ଅନ୍ୟ ଦୁଇ ତିନି ଜାଗାରେ ମରାଯାଇଥିଲା, ଯେଉଁ ପୋଷ୍ଟରରେ ସୋଫିଆଙ୍କ ଫଟୋ ଅଛି। ସୋଫିଆଙ୍କ ସହ ବାପା ମହମ୍ମଦ ମୋକିମ ମଧ୍ୟ ଫଟୋ ଲାଗିଛି। କିନ୍ତୁ ପୋଷ୍ଟରରେ କଂଗ୍ରେସର କୌଣସି ଦଳୀୟ ଚିହ୍ନ କୁଆଡ଼େ ଉଡ଼ିଯାଇଛି, ଯାହାକୁ ନେଇ ଏବେ ଲୋକେ କହିଲେଣି, ଯେଉଁ ହାତ ଚିହ୍ନରେ ପ୍ରଥମେ ବାପା ବିଧାୟକ ହୋଇଥିଲେ, ଯେଉଁ ହାତ ଚିହ୍ନରେ ଝିଅ ବିଧାୟିକା ହେଲେ, ସେଇ ହାତ ଚିହ୍ନକୁ ନିଜେ ସୋଫିଆ ନିଜ ପୋଷ୍ଟରରୁ ବାହାର କରିଦେଲେ। ଏପଟେ ଏନେଇ ମହମ୍ମଦ ମୋକିମଙ୍କୁ ପଚାରିବାରୁ ଘଣ୍ଟ ଘୋଡ଼ାଇବାକୁ ଯାଇ ସେ କହିଥିଲେ, କିଛି ପୋଷ୍ଟରରେ ଦଳୀୟ ଚିହ୍ନ ଲାଗିଥାଏ, ଆଉ କିଛି ପୋଷ୍ଟରରେ ଦଳୀୟ ଚିହ୍ନ ଲାଗିନଥାଏ। କିନ୍ତୁ ଏ ନେଇ ଏବେ ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରିବା ଆରମ୍ଭ କରିସାରିଲାଣି। ସତରେ କ'ଣ ସୋଫିଆ କଂଗ୍ରେସ ଛାଡ଼ିବେ ବୋଲି ନିଜ ପୋଷ୍ଟରରେ ଦଳୀୟ ଚିହ୍ନ ରଖିନାହାନ୍ତି, ନା ଏ ପୋଷ୍ଟରରେ ଦଳୀୟ ଚିହ୍ନ ନ ରଖିବା ପଛରେ ଆଉ କିଛି କାରଣ ଲୁଚି ରହିଛି? ଲୋକେ ଏବେ ଚା କଟିରେ ମଧ୍ୟ ଆଲୋଚନା କଲେଣି, ସୋଫିଆ ଏବେ କଂଗ୍ରେସ ଛାଡ଼ି ବିଜେଡ଼ିରେ କୁଆଡ଼େ ମିଶିବାକୁ ଯାଉଛନ୍ତି। କିନ୍ତୁ ପ୍ରକୃତରେ ଆଗାମୀ ସମୟରେ ସୋଫିଆ କେଉଁ ନିଷ୍ପତ୍ତି ନେବେ, ଦଳରେ ରହିବେ ନା ଦଳ ଛାଡ଼ିବେ, ତାହା ମଧ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିବାକୁ ଯାଉଛି। Report, Today News Live.